ବର୍ଷା କମିଛି, ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଅନୁଗୁଳ ଜିଲ୍ଲାର ଟିକରପଡ଼ା ଅଞ୍ଚଳରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ହୀରାକୁଦର 12ଟି ଗେଟ୍ ବନ୍ଦ ହେବା ପରେ ଏବେ 28ଟି ଗେଟ୍ ଖୋଲା ରହିଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଟିକରପଡ଼ା ଅଞ୍ଚଳ ପରିଦର୍ଶନ କରି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ମହାନଦୀରେ ବନ୍ୟା ଆସିବାରୁ ଟିକରପଡ଼ାର 5ଟି ଗାଁ ଜଳାର୍ଣ୍ଣବ ହୋଇଛି। ଗତ ରବିବାରଠାରୁ ପର୍ଯ୍ୟାୟକ୍ରମେ ପ୍ରାୟ 500 ଲୋକଙ୍କୁ ଦୁଇଟି ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରି ସମସ୍ତଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। 5ଟି ଗାଁ ମଧ୍ୟରୁ ଟିକରପଡ଼ା ଏବଂ ଘାଟସାହିରେ ପ୍ରଶାସନ ତରଫରୁ ସମସ୍ତ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ବେହେରା ସାହି, ଗଇନ୍ଦି, ମଝିପଡ଼ା ଏବଂ ଅଣାଖୋଳି ଗାଁ ଜଳାର୍ଣ୍ଣବ ହୋଇ ରହିଛି। ଗଇନ୍ଦିରେ କୁମ୍ଭୀର ବୁଲୁଥିବାରୁ ବନ୍ୟା ବିପନ୍ନଙ୍କ ଭିତରେ ଭୟ ବଢ଼ିଛି।
ବନ୍ୟାର ଆଁ ଭିତରେ ରହିଛି ଅନୁଗୁଳ ବ୍ଲକର 5ଟି ଗାଁ। ଜଳାର୍ଣ୍ଣବ ହୋଇଛି ଟିକରପଡ଼ାର ଘାଟିସାହି, ଗଇନ୍ଦି, ବେହେରାସାହି, ମଝିପଡ଼ା ଓ ଅଣାଥଳି। ବିଶେଷ କରି ପ୍ରଭାବିତ ହୋଇଛି ଚାଷ ଜମି, ଘର ବୁଡ଼ି ରହିଛି ଏବଂ ତାର ମଧ୍ୟ ବୁଡ଼ି ରହିଛି, ଗଛ ବୁଡ଼ି ରହିଛି ଏବଂ ଯେଉଁ ରାସ୍ତାରେ ସେମାନେ ଯିବା ଆସିବା କରୁଥିଲେ ସେ ରାସ୍ତା ମଧ୍ୟ ବୁଡ଼ି ରହିଛି, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଦେଖେଇବେ ସିଧାସଳଖ ଚିତ୍ର। ଏ ହେଉଛି ତମାମ ଚିତ୍ର, ଏ ହେଉଛି ଗଇନ୍ଦି ଆଉ ମଝିପଡ଼ା ମଧ୍ୟ ରାସ୍ତାର ଚିତ୍ର। କିଭଳି ଭାବେ ରାସ୍ତା ଉପରେ ସାଇଡ଼ରେ ଯେଉଁ ପାଖରେ ରହିଥିବା ତାର ଖୁଣ୍ଟି ଗୁଡ଼ିକ ପାଖାପାଖି 15 ଫୁଟ ଉପରେ ପାଣି ରହିଛି ଏବଂ ଗଛ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ଦେଖେଇବେ ସିଧାସଳଖ ଚିତ୍ର କିଭଳି ଭାବେ ଗଛ ବୁଡ଼ି ରହିଛି, ଘର ବୁଡ଼ି ରହିଛି ଏବଂ ଏ ଯେଉଁ ତମାମ ଚିତ୍ର ସିଧାସଳଖ ବୟାନ କରୁଛି କେତେ ଭୟାନକ ରହିପାରେ ଏଠିକାର ସ୍ଥିତି। ଅନ୍ୟପଟେ ଯଦି ସରକାରଙ୍କ ତରଫରୁ ସେମାନଙ୍କୁ ଡ୍ରାଏ ଫୁଡ଼୍ କଥା କୁହନ୍ତୁ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବାର ନିୟମ ଥିଲେ ମଧ୍ୟ, କିନ୍ତୁ ଗତକାଲିଠାରୁ ଗତ 2 ଦିନ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଗଇନ୍ଦି ଆଉ ବେହେରା ସାହି କଥା କୁହନ୍ତୁ ଏବଂ ମଝିପଡ଼ାରେ କେବଳ ଡ୍ରାଏ ଫୁଡ଼୍ ପହଞ୍ଚିଛି, କିନ୍ତୁ ରନ୍ଧା ଖାଦ୍ୟ କୌଣସି ପ୍ରକାର ଯୋଗାଇ ଦିଆଯାଇନଥିବା ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ଏ ହେଉଛି ତମାମ ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି ମହାନଦୀରେ ହୀରାକୁଦ ଡ୍ୟାମ୍ର ଜଳ ଆସିବା ପରେ ଟିକରପଡ଼ାରେ କିଭଳି ଭାବେ ବିଭୀଷିକା ରହିଛି, ବନ୍ୟାର ବିଭୀଷିକା ରହିଛି। ଅଧିକ ଆଲୋଚନା କରିବା ଏଠିକାର ଯିଏ ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ସରକାରଙ୍କ ତରଫରୁ କ'ଣ ସବୁ ରିଲିଫ ବ୍ୟବସ୍ଥା କରାଯାଇଛି, ପାଣି ବର୍ତ୍ତମାନର ସ୍ଥିତି କେମିତି ରହିଛି, କେତେ ଭୟ ରହିଛି ସିଧାସଳଖ ଭାବେ?
ସରକାର ତ ବହୁତ ଯାହା ଆମକୁ ଚୁଡ଼ା ମାଣେ ଲେଖା ଆଉ ବେଲି ଗୁଡ଼ ଟିକେ ଲେଖା ଦେଇଛନ୍ତି। ତାପରେ ଆମର ଏଠି ଯେଉଁ ଲାଇନ୍ ଫାଇନ୍ ସବୁ ପୁରା ବନ୍ଦ, ଆଉ ତାପରେ ଆମର ଟ୍ରାନ୍ସଫର୍ ଗଲା ଉଡ଼ିକି ରହିଛି, ଏମିତି ଅସୁବିଧାରେ ଚଳୁଛୁ ଆଉ କ'ଣ।
ହଁ, କେତେ ବର୍ତ୍ତମାନ ପାଣି ଅଛି ରାସ୍ତା ଉପରେ, କେତେ ପାଣି ଅଛି, ଯୋଗାଯୋଗ କେମିତି ରହିଛି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ରାସ୍ତାଘାଟ ତ ସବୁ ପୁରା ବନ୍ଦ, ରାସ୍ତା ଉପରେ 15 ଫୁଟ 20 ଫୁଟ ଜାଗା ନେଇକି ପାଣି ଅଛି, ଆମେ କୌଣସି ପଟେ ଯାଇପାରୁନୁ। ଖାଲି କେବଳ ଗଲେ ବାରିକେ ପାହାଡ଼, ନହେଲେ ଆଉ ତା ଛଡ଼ା କିଛି ନାହିଁ।
ବିଶେଷ କରି ଆପଣ ଜାଣିଥିବେ ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ାରେ ଯେଉଁ କୁମ୍ଭୀର ମଧ୍ୟ ରହିଛି, କୁମ୍ଭୀରର ଭୟ କେମିତି ରହିଛି, କୁମ୍ଭୀର ଦେଖିଛନ୍ତି କି, କେମିତି ଅନୁଭବ ରହୁଛି?
କୁମ୍ଭୀର ତ କୁମ୍ଭୀର ଯୋଗୁରୁ ବି କେଉଁ କରେ ନାଳ ଗାଡ଼ିଆକୁ କେଉଁ କରେ ଯାଇ ହେଉନି, ପାଣି ମଝି କୋଉଠି ଯିବି ବୋଲି ଯାଇପାରୁନୁ। କୁମ୍ଭୀର ବି ଆସିକି ବୁଲୁଛି ଆମର ଗଭୀର ମଧ୍ୟରେ। ଆମେ ତା
କେଉଁ ଜାଗାରେ କୁମ୍ଭୀରକୁ ଆପଣ ଦେଖିଥିଲେ ଆଉ କେବେ ଦେଖିଥିଲେ?
ବର୍ତ୍ତମାନ ଦେଖନ୍ତୁ ସାର୍, କାଲି ଆମେ ଦେଖିଥିଲୁ କୁମ୍ଭୀର ଆମ ଏଇ ଯେଉଁ ତୋଟା କାନ୍ଥରେ ବୁଲୁଥିଲା। ଆଜି ବି ସବୁବେଳେ ସକାଳୁ ଦେଖିଥିଲେ ପିଲା ଆମର।
କେଉଁ ଜାଗାରେ ଦେଖିଥିଲେ? ଗଇନ୍ଦିର କେଉଁ
ଗଇଁଦି ଜାଗାରେ ନଦୀ କୂଳ ଯେଉଁ ତୋଟା, ସେଇ ତୋଟା କାନ୍ଥରେ ଦେଖିଥିଲେ। ତାପରେ ଆଜି ସକାଳୁ ଦେଖିଥିଲେ ଆସି ଏଇଠି ଗାଁ ଏକରୁ ଯେଉଁ ଆମର ବରଗଛ ଅଛି, ବରଗଛ ପାଖରେ ବି ଦେଖିଥିଲେ।
ହଁ, ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ପହଞ୍ଚିଛନ୍ତି କି ଟିମ୍, ଆପଣଙ୍କୁ ସାହାଯ୍ୟ ସହଯୋଗ କିଛି ଯୋଗାଇଛନ୍ତି କି?
କିଛି ସାହାଯ୍ୟ ସହଯୋଗ କିଛି ନାହିଁ, ଖାଲି ଚୁଡ଼ା ଚିନି ଟିକେ ଦେଇଥିଲେ, ଆଉ ଅନ୍ୟ କିଛି ନାହିଁ।
ନିଶ୍ଚିତ ପକ୍ଷେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଥିଲେ ଏଠିକାର ଅଞ୍ଚଳବାସୀ ମଧ୍ୟ। ଗତକାଲି ସେମାନେ କୁମ୍ଭୀରକୁ ମଧ୍ୟ ଏ ଗଇନ୍ଦି ଅଞ୍ଚଳରେ ଦେଖିଥିଲେ ଏବଂ ମନ ଭିତରେ ଗୋଟେ ଭୟ ରହିଛି। ଗୋଟିଏ ପଟେ ବନ୍ୟାର ଦୁର୍ଦ୍ଦଶା, ଅନ୍ୟପଟେ କୁମ୍ଭୀରର ଭୟ, କେମିତି ଏଥିରୁ ବର୍ତ୍ତିବେ ଟିକରପଡ଼ା ପଞ୍ଚାୟତର 5ଟି ଗାଁର ଅଧିବାସୀ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଟିକରପଡ଼ାର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ report, Kalinga TV. Superfast news coverage powered by Airtel.